ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଶିଖ ଶିଖା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଏହି ଭିଡ଼ିଓରେ କରେଣ୍ଟ ଆଫେୟାର୍ସ 2022 ସମ୍ବନ୍ଧରେ 15ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଉପରେ ଆଲୋଚନା କରିବା, ଯାହାକି ଆମର ସମସ୍ତ ଏକ୍ଜାମ୍ ପାଇଁ ଆବଶ୍ୟକ। ଏବଂ ଏହି ଭିଡ଼ିଓରେ ଆମେ ସମସ୍ତ କ୍ୱେଶ୍ଚିନ୍କୁ MCQ ଟାଇପ୍ରେ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଏଜୁକେସନାଲ୍ ଭିଡ଼ିଓ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଏବଂ ଏହି ଭିଡ଼ିଓର PDFଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି, ଆପଣ ସେଠୁ ଚାହିଁଲେ ଡାଉନଲୋଡ଼ କରି ରିଭିଜନ୍ କରିପାରିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଏଠାରେ ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି, 14 ନଭେମ୍ବର 2022ରେ କାହାକୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ଦିଆଯିବାର ଘୋଷଣା କରାଯାଇଛି? ଏଠାରେ ଏ ଅପସନ୍ଟି ହେଉଛି ଶରତ କମଲ ଅଚନ୍ତା, ବି ଅପସନ୍ଟି ହେଉଛି ଶରତ ଦେଶାଇ, ସି ଅପସନ୍ଟି ହେଉଛି ମହମ୍ମଦ ମୁକ୍ତି ଏବଂ ଡି ଅପସନ୍ଟି ହେଉଛି ଶିରନ ଶର୍ମା। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, 14 ନଭେମ୍ବର 2022ରେ ଶରତ କମଳ ଅଚନ୍ତାଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ଦିଆଯିବାର ଘୋଷଣା କରାଯାଇଛି। ମନେ ରଖିଥିବେ, 14 ନଭେମ୍ବର 2022ରେ କାହାକୁ ନା ଶରତ କମଳ ଅଚନ୍ତାଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ଦିଆଯିବାର ଘୋଷଣା କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, 15ରୁ 16 ନଭେମ୍ବର 2022କୁ ପାନ୍ ଇଣ୍ଡିଆ ଜାତୀୟ ରକ୍ଷା ଅଭ୍ୟାସ ସି ଭିଜିଲ୍ 2022ର କେତେତମ ସଂସ୍କରଣର ଆୟୋଜନ କରାଯାଇଥିଲା? ଏଠାରେ ଏ ଅପସନ୍ଟି ହେଉଛି ଏକତମ, ବି ଅପସନ୍ଟି ହେଉଛି ଦୁଇତମ, ସି ଅପସନ୍ଟି ହେଉଛି ତିନିତମ ଏବଂ ଡି ଅପସନ୍ଟି ହେଉଛି ଚାରିତମ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, 15ରୁ 16 ନଭେମ୍ବର 2022କୁ ପାନ୍ ଇଣ୍ଡିଆ ଜାତୀୟ ରକ୍ଷା ଅଭ୍ୟାସ ସି ଭିଜିଲ୍ 2022ର ତୃତୀୟ ବା ତିନିତମ ସଂସ୍କରଣର ଆୟୋଜନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଏବେ ହିଁ କାହାକୁ ଗୁଗଲ ଫର୍ ଡୁଡଲ୍ 2022 ପ୍ରତିଯୋଗିତାର ବିଜେତା ରୂପେ ଘୋଷଣା କରାଯାଇଛି? ଏଠାରେ ଏ ଅପସନ୍ଟି ହେଉଛି ରାଧାଶ୍ୟାମ ଗୋସ୍ୱାମୀ, ବି ଅପସନ୍ଟି ହେଉଛି ଶ୍ଲୋକ ମୁଖାର୍ଜୀ, ସି ଅପସନ୍ଟି ହେଉଛି ଅଜୟ କୁମାର ଏବଂ ଡି ଅପସନ୍ଟି ହେଉଛି ନିର୍ଜା ମହତି। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଏବେ ହିଁ ଶ୍ଲୋକ ମୁଖାର୍ଜୀଙ୍କୁ। କାହାକୁ ନା ଶ୍ଲୋକ ମୁଖାର୍ଜୀଙ୍କୁ ଗୁଗଲ ଫର୍ ଡୁଡଲ୍ 2022 ପ୍ରତିଯୋଗିତାର ବିଜେତା ରୂପେ ଘୋଷଣା କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଏବେ ହିଁ ପ୍ରଖ୍ୟାତ ବିଦ୍ୱାନ ଆର୍ ଏଲ୍ କଶ୍ୟପଙ୍କ ମୃତ୍ୟୁ ହୋଇଛି, ସେ ଜଣେ କ'ଣ ଥିଲେ? ଏଠାରେ ଏ ଅପସନ୍ଟି ହେଉଛି ବୈଜ୍ଞାନିକ, ବି ଅପସନ୍ଟି ହେଉଛି ଗାୟକ, ସି ଅପସନ୍ଟି ହେଉଛି ଲେଖକ ଏବଂ ଡି ଅପସନ୍ଟି ହେଉଛି ଗଣିତଜ୍ଞ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ଏବେ ହିଁ ପ୍ରଖ୍ୟାତ ବିଦ୍ୱାନ ଆର୍ ଏଲ୍ କଶ୍ୟପଙ୍କ ମୃତ୍ୟୁ ହୋଇଛି, ସେ ଜଣେ ଗଣିତଜ୍ଞ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ପ୍ରତିବର୍ଷ ଝାଡ଼ଖଣ୍ଡ ରାଜ୍ୟର ସ୍ଥାପନା ଦିବସ କେବେ ପାଳନ କରାଯାଏ? ଏଠାରେ ଏ ଅପସନ୍ଟି ହେଉଛି 10 ନଭେମ୍ବର, ବି ଅପସନ୍ଟି ହେଉଛି 12 ନଭେମ୍ବର, ସି ଅପସନ୍ଟି ହେଉଛି 15 ନଭେମ୍ବର ଏବଂ ଡି ଅପସନ୍ଟି ହେଉଛି 18 ନଭେମ୍ବର। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ପ୍ରତିବର୍ଷ 15 ନଭେମ୍ବରକୁ ଝାଡ଼ଖଣ୍ଡ ରାଜ୍ୟର ସ୍ଥାପନା ଦିବସ ରୂପେ ପାଳନ କରାଯାଏ। ମନେ ରଖିଥିବେ, ପ୍ରତିବର୍ଷ 15 ନଭେମ୍ବରକୁ ଝାଡ଼ଖଣ୍ଡ ରାଜ୍ୟର ସ୍ଥାପନା ଦିବସ ରୂପେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, 14 ନଭେମ୍ବର 2022କୁ ଇଣ୍ଡିଆନ୍ ଅଲିମ୍ପିକ୍ସ ଆସୋସିଏସନ୍ ବା ଭାରତୀୟ ଅଲିମ୍ପିକ୍ସ ସଂଘର ଆଥଲେଟ୍ ଆୟୋଗର ସଦସ୍ୟ ରୂପେ କେତେ ଜଣ ଖେଳାଳିଙ୍କୁ ବଛାଯାଇଛି? ଏଠାରେ ଏ ଅପସନ୍ଟି ହେଉଛି 5 ଜଣ, ବି ଅପସନ୍ଟି ହେଉଛି 10 ଜଣ, ସି ଅପସନ୍ଟି ହେଉଛି 15 ଜଣ ଏବଂ ଡି ଅପସନ୍ଟି ହେଉଛି 20 ଜଣ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, 14 ନଭେମ୍ବର 2022କୁ ଇଣ୍ଡିଆନ୍ ଅଲିମ୍ପିକ୍ସ ଆସୋସିଏସନ୍ ବା ଭାରତୀୟ ଅଲିମ୍ପିକ୍ସ ସଂଘର ଆଥଲେଟ୍ ଆୟୋଗର ସଦସ୍ୟ ରୂପେ ମୋଟ 10 ଜଣ ଖେଳାଳିଙ୍କୁ ବଛାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କେଉଁ ଦେଶ ଅଣ୍ଡର 19 ପୁରୁଷ ଟି20 ବିଶ୍ୱକପ୍ର ଆୟୋଜନ କରିବ? ଏଠାରେ ଏ ଅପସନ୍ଟି ହେଉଛି ଶ୍ରୀଲଙ୍କା, ବି ଅପସନ୍ଟି ହେଉଛି ଅଷ୍ଟ୍ରେଲିଆ, ସି ଅପସନ୍ଟି ହେଉଛି ଭାରତ ଏବଂ ଡି ଅପସନ୍ଟି ହେଉଛି ପାକିସ୍ତାନ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ଶ୍ରୀଲଙ୍କା ଅଣ୍ଡର 19 ପୁରୁଷ ଟି20 ବିଶ୍ୱକପ୍ର ଆୟୋଜନ କରିବ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, 19 ନଭେମ୍ବରରୁ 6 ଡିସେମ୍ବର 2022 ପର୍ଯ୍ୟନ୍ତ କେଉଁଠାରେ ଅନ୍ତରାଷ୍ଟ୍ରୀୟ ଗୀତା ମହୋତ୍ସବର ଆୟୋଜନ ହେବ? ଏଠାରେ ଏ ଅପସନ୍ଟି ହେଉଛି ମଣିପୁର, ବି ଅପସନ୍ଟି ହେଉଛି ହରିୟାଣା, ସି ଅପସନ୍ଟି ହେଉଛି ନୂଆଦିଲ୍ଲୀ ଏବଂ ଡି ଅପସନ୍ଟି ହେଉଛି ଝାଡ଼ଖଣ୍ଡ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, 19 ନଭେମ୍ବରରୁ 6 ଡିସେମ୍ବର 2022 ପର୍ଯ୍ୟନ୍ତ ହରିୟାଣାଠାରେ ଅନ୍ତରାଷ୍ଟ୍ରୀୟ ଗୀତା ମହୋତ୍ସବର ଆୟୋଜନ ହେବ। ମନେ ରଖିଥିବେ, କେଉଁଠି ହେବ ନା ହରିୟାଣାଠାରେ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଏବେ ହିଁ କେଉଁ ଭାରତୀୟଙ୍କୁ ଅଷ୍ଟ୍ରେଲିଆନ୍ ଅଫ୍ the year ପୁରସ୍କାରରେ ସମ୍ମାନିତ କରାଯାଇଛି? ଏଠାରେ ଏ ଅପସନ୍ଟି ହେଉଛି ପ୍ରତିଭା ରାୟ, ବି ଅପସନ୍ଟି ହେଉଛି ଅମର ସିଂ, ସି ଅପସନ୍ଟି ହେଉଛି ବିଦେବ ଫାଟକ ଏବଂ ଡି ଅପସନ୍ଟି ହେଉଛି ଜାକିର ଚୌହାନ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଏବେ ହିଁ ଅମର ସିଂଙ୍କୁ। ମନେ ରଖିଥିବେ, କାହାକୁ ନା ଅମର ସିଂଙ୍କୁ ଅଷ୍ଟ୍ରେଲିଆନ୍ ଅଫ୍ the year ପୁରସ୍କାରରେ ସମ୍ମାନିତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, 15ରୁ 16 ନଭେମ୍ବର 2022 ପର୍ଯ୍ୟନ୍ତ କେଉଁ ଦେଶରେ ଜି20 ରାଷ୍ଟ୍ରୀୟ ଅଧ୍ୟକ୍ଷ ଶିଖର ସମ୍ମିଳନୀର ଆୟୋଜନ ହୋଇଥିଲା?
ଏଠାରେ ଏ ଅପସନ୍ଟି ହେଉଛି ଇଣ୍ଡୋନେସିଆ, ବି ଅପସନ୍ଟି ହେଉଛି ଇଂଲଣ୍ଡ, ସି ଅପସନ୍ଟି ହେଉଛି ଭାରତ ଏବଂ ଡି ଅପସନ୍ଟି ହେଉଛି ପାକିସ୍ତାନ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, 15ରୁ 16 ନଭେମ୍ବର 2022 ପର୍ଯ୍ୟନ୍ତ ଇଣ୍ଡୋନେସିଆଠାରେ ଜି-20 ରାଷ୍ଟ୍ରୀୟ ଅଧ୍ୟକ୍ଷ ଶିଖର ସମ୍ମିଳନୀର ଆୟୋଜନ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, 13 ନଭେମ୍ବର 2022କୁ ନତାଶା ପିରକ ମୁସର କେଉଁ ଦେଶର ପ୍ରଥମ ମହିଳା ରାଷ୍ଟ୍ରପତି ହୋଇଛନ୍ତି? ଏଠାରେ ଏ ଅପସନ୍ଟି ହେଉଛି ଇଣ୍ଡୋନେସିଆ, ବି ଅପସନ୍ଟି ହେଉଛି ଇଂଲଣ୍ଡ, ସି ଅପସନ୍ଟି ହେଉଛି ସ୍ଲୋଭେନିଆ ଏବଂ ଡି ଅପସନ୍ଟି ହେଉଛି ପାକିସ୍ତାନ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, 13 ନଭେମ୍ବର 2022କୁ ନତାଶା ପିରକ ମୁସର ସ୍ଲୋଭେନିଆର ଦେଶର ପ୍ରଥମ ମହିଳା ରାଷ୍ଟ୍ରପତି ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଏବେ ହିଁ କେଉଁ କମ୍ପାନୀ 1 ଟ୍ରିଲିୟନ୍ ଡଲାର ହରାଇଥିବା ଦୁନିଆର ପ୍ରଥମ ସାର୍ବଜନିକ ରୂପରେ ଅଧିସୂଚିତ କମ୍ପାନୀ ହୋଇଛି? ଏଠାରେ ଏ ଅପସନ୍ଟି ହେଉଛି ଆଦାନୀ ଏକ୍ସପୋର୍ଟ, ବି ଅପସନ୍ଟି ହେଉଛି ଏକ୍ସପ୍ରେସ୍, ସି ଅପସନ୍ଟି ହେଉଛି ଫ୍ଲିପକାର୍ଟ ଏବଂ ଡି ଅପସନ୍ଟି ହେଉଛି ଆମାଜୋନ୍। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ଏବେ ହିଁ ଆମାଜୋନ୍ 1 ଟ୍ରିଲିୟନ୍ ଡଲାର ହରାଇଥିବା ଦୁନିଆର ପ୍ରଥମ ସାର୍ବଜନିକ ରୂପରେ ଅଧିସୂଚିତ କମ୍ପାନୀ ହୋଇଛି। କ୍ୱେଶ୍ଚିନ୍ଟି ହେଉଛି, 14 ନଭେମ୍ବର 2022କୁ ଭାରତ ଓ କେଉଁ ଦେଶ ମଧ୍ୟରେ ଯୁଦ୍ଧ ଅଭ୍ୟାସ 2022ର ଆରମ୍ଭ ହୋଇଛି? ଏଠାରେ ଏ ଅପସନ୍ଟି ହେଉଛି ଇଂଲଣ୍ଡ, ବି ଅପସନ୍ଟି ହେଉଛି ଆମେରିକା, ସି ଅପସନ୍ଟି ହେଉଛି ଫ୍ରାନ୍ସ ଏବଂ ଡି ଅପସନ୍ଟି ହେଉଛି ରୁଷ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, 14 ନଭେମ୍ବର 2022କୁ ଭାରତ ଓ ଆମେରିକା ମଧ୍ୟରେ ଯୁଦ୍ଧ ଅଭ୍ୟାସ 2022ର ଆରମ୍ଭ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, 11ରୁ 18 ନଭେମ୍ବର 2022 ପର୍ଯ୍ୟନ୍ତ କେଉଁଠାରେ ଆଇବିଏସ୍ଏ ନେତ୍ରହୀନ ଫୁଟବଲ ମହିଳା ଏସିଆଇ ଚାମ୍ପିଅନସିପ୍ 2022ର ଆୟୋଜନ କରାଯାଇଥିଲା? ଏଠାରେ ଏ ଅପସନ୍ଟି ହେଉଛି ବିହାର, ବି ଅପସନ୍ଟି ହେଉଛି ତାମିଲନାଡ଼ୁ, ସି ଅପସନ୍ଟି ହେଉଛି କୋଚି ଏବଂ ଡି ଅପସନ୍ଟି ହେଉଛି ଆନ୍ଧ୍ରପ୍ରଦେଶ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, 11ରୁ 18 ନଭେମ୍ବର 2022 ପର୍ଯ୍ୟନ୍ତ କୋଚିଠାରେ ଆଇବିଏସ୍ଏ ନେତ୍ରହୀନ ଫୁଟବଲ ମହିଳା ଏସିଆଇ ଚାମ୍ପିଅନସିପ୍ 2022ର ଆୟୋଜନ କରାଯାଇଥିଲା। କେଉଁଠାରେ କରାଯାଇଥିଲା ନା କୋଚିଠାରେ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, 11 ନଭେମ୍ବର 2022ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁଠାରେ ଷ୍ଟାଚ୍ୟୁ ଅଫ୍ ପ୍ରସ୍ପରିଟିର ଉଦ୍ଘାଟନ କରିଛନ୍ତି? ଏଠାରେ ଏ ଅପସନ୍ଟି ହେଉଛି ଓଡ଼ିଶା, ବି ଅପସନ୍ଟି ହେଉଛି ବାଙ୍ଗାଲୋର, ସି ଅପସନ୍ଟି ହେଉଛି ହରିୟାଣା ଏବଂ ଡି ଅପସନ୍ଟି ହେଉଛି ଆସାମ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, 11 ନଭେମ୍ବର 2022ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଙ୍ଗାଲୋରଠାରେ ଷ୍ଟାଚ୍ୟୁ ଅଫ୍ ପ୍ରସ୍ପରିଟିର ଉଦ୍ଘାଟନ କରିଛନ୍ତି। ତ ସାଙ୍ଗମାନେ, ମୁଁ ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।